ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଦମକଳ କେନ୍ଦ୍ରରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀମାନେ ନିଜର ଦୁଇ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଳାବ୍ୟାଚ୍ ପରିଧାନ କରି ଆନ୍ଦୋଳନ ଜାରି ରଖିଥିବା ଜଣାପଡ଼ିଛି। କର୍ମଚାରୀମାନେ ନିଜର ଏହି ଦୁଇ ଦଫା ଦାବିରେ ଗତ 11 ତାରିଖରୁ ଆନ୍ଦୋଳନରେ ରହିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଅଗ୍ନିଶମ ସେବା ସଂସ୍ଥାର ଆଗ୍ନିକ, ଗାଡ଼ି ଚାଳକ ଓ ହାବିଲଦାରଙ୍କ ପୂର୍ବପରି ଓଡ଼ିଶା ସିପାହୀ ହାବିଲଦାରଙ୍କ ଦରମାର ଲେବଲ ଓ ଭତ୍ତା ସହ ସମାନ କରିବା ତଥା ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀ ସଂଘର ସରକାରୀ ପଞ୍ଜୀକରଣ ରହିଥିବା ଜଣାପଡ଼ିଛି। ମୁରିବାହାଲ ଭାରପ୍ରାପ୍ତ ମୁଖ୍ୟ ଆଗ୍ନିକ ଲକ୍ଷ୍ମଣ ପୁଟେଲ, ରଘୁମଣି ଭୋଇ, ସତ୍ୟବ୍ରତ ସେଠୀ, ନରେନ୍ଦ୍ର ଧରୁଆ, ରମେଶ ଧରୁଆ, ଆଣ୍ଡ୍ରିଆ ଭୂୟାଁ, ବିଜୟ କୁମାର ଆପଟ, ଲକ୍ଷ୍ମୀକାନ୍ତ ବାଗ, ଅମରୀଶ ପ୍ରଧାନ ପ୍ରମୁଖ କଳାବ୍ୟାଚ୍ ପରିଧାନ କରି ଆନ୍ଦୋଳନରେ ସାମିଲ ହୋଇଥିବା ଜଣାପଡ଼ିଛି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।